ପୁରୀକୋଣାର୍କ ମେରାଇନ ବନ୍ୟପ୍ରାଣୀ ଅଭୟାରଣ୍ୟରେ ଲାଗିଥିବା ନିଆଁକୁ ଲିଭାଇଲେ ସାମ୍ବାଦିକ। ବାଲୁଖଣ୍ଡ ଅଭୟାରଣ୍ୟରେ ଲାଗିଥିବା ନିଆଁକୁ କାବୁ କଲେ କାକଟପୁର ବଡ଼ ଖବର ପ୍ରତିନିଧି ଓ ତାଙ୍କ ସାଙ୍ଗ। ଘଟଣାରୁ ପ୍ରକାଶ, ପୁରୀରୁ କାକଟପୁର ଫେରୁଥିବା ସମୟରେ କୋଣାର୍କ ବାଲୁଖଣ୍ଡ ଅଭୟାରଣ୍ୟରେ ନିଆଁ ଜଳୁଥିବାର ଦେଖି ଜଙ୍ଗଲ ଭିତରେ କାକଟପୁର ବଡ଼ ପ୍ରତିନିଧି ଓ ତାଙ୍କ ସାଙ୍ଗ ତୁରନ୍ତ ଗାଡ଼ିରୁ ଓହ୍ଲାଇ ଗଛରୁ କିଛି ପତ୍ର ଥିବା ଡାଳକୁ ଭାଙ୍ଗି ଆଣି ପତ୍ର ଥିବା ଡାଳରେ ପିଇବା ପାଣି ବୋତଲକୁ ପକାଇ ନିଆଁକୁ ଲିଭାଇଥିଲେ। କିଛି ସମୟ ପରେ ଲାଗିଥିବା ନିଆଁକୁ ମଧ୍ୟ ଆୟତ୍ତ କରିଥିଲେ ବଡ଼ ଖବର ପ୍ରତିନିଧି ରୁପରଂଜନ ସାହୁ ଓ ସମାଜସେବୀ ଅରିଜିତ ମହାନ୍ତି। ଏହାପରେ ସେହି ସ୍ଥାନରେ ଦୁଇ ବୋତଲ ପାଣି ଆଣି କୁହୁଳୁଥିବା ନିଆଁକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଲିଭାଇ ଦେଇଥିଲେ। ଏପରି ଦୁଃସାହସକୁ କୋଣାର୍କବାସୀ ବାହା ବାହା କରୁଛନ୍ତି। କେହି ସେଠାରେ ଭୋଜି ରୋଷେଇ ଓ ସିଗାରେଟ୍ ପିଇକି ଫିଙ୍ଗିବା ଦ୍ୱାରା ଏହି ନିଆଁ ଲାଗିଥାଇପାରେ ବୋଲି ଆଶଙ୍କା କରାଯାଉଛି। ସାମ୍ବାଦିକତା କେବଳ କ୍ୟାମେରା ଓ କଲମରେ କରାଯାଏ ନାହିଁ, ସମାଜ ସେବାରେ କାର୍ଯ୍ୟ କରିପାରେ ବୋଲି ଏହି ଚିତ୍ର ଦେଖିଲେ ଆପଣମାନେ ବି କହି ବୁଲିବେ।
ପୁରୀରୁ ଯାଇଥିଲୁ। ପୁରୀରୁ ଫେରିଲା ବେଳକୁ ପୁରୀକୋଣାର୍କ ନାମକ ଯେଉଁ ଅଭୟାରଣ୍ୟ ଅଛି, କୋଣାର୍କ ଅଭୟାରଣ୍ୟ, ଦେଖିଲୁ ଯେ ଜଙ୍ଗଲରେ ନିଆଁ ଲାଗିଛି। ସାଇଡ଼୍ରେ ଆରମ୍ଭ ଜଙ୍ଗଲ କିଛି ନିଆଁ ଲାଗିଛି। ଆମେ ତୁରନ୍ତ ଗାଡ଼ିରେ ଓହ୍ଲେଇକି ଯାଇକିରି ନିଆଁକୁ ଲିଭାଇଥିଲୁ। କିଛି ଗଛର ଡାଳ ଭାଙ୍ଗିକିରି ତାକୁ ନେଇ ନିଆଁ ଲିଭେଇଥିଲୁ। ପରେ ଯାଇକିରି କିଛି ବ୍ୟାଗରେ ଥିଲା ପିଇବା ପାଣି, ସେ ପାଣି ନେଇ ଛିଞ୍ଚିକି ନିଆଁକୁ ଲିଭେଇଥିଲୁ। ତ ଆପଣମାନଙ୍କୁ ଏତିକି ଅନୁରୋଧ, ଭିଡ଼ିଓ କରିବାର ମୁଖ୍ୟ କାରଣ ହେଉଛି, ଆପଣମାନେ ଯଦି ଆସୁଛନ୍ତି କୋଣାର୍କ ହଉ, ଚନ୍ଦ୍ରଭାଗା କିମ୍ବା ରାମଚଣ୍ଡୀ, ଆପଣ ଆସୁଛନ୍ତି ଭୋଜି କରିବା ପାଇଁ, ଦୟାକରି ଜଙ୍ଗଲ ଭିତରେ ଯଦି ଆପଣ ରୋଷେଇ କରୁଛନ୍ତି, ନିଆଁ ଲଗେଇ ସମ୍ପୂର୍ଣ୍ଣ ଭାବେ ନିଆଁଟିକୁ ଲିଭାନ୍ତୁ। ଏବଂ ଯଦି ଜଙ୍ଗଲ ଭିତରେ ଆପଣ କିଛି ଧୂମପାନ କରୁଛନ୍ତି, କ'ଣ କରୁଛନ୍ତି, ଧୂମପାନ କରିସାରିଲା ପରେ ଯେଉଁ ଛୋଟ ଖଣ୍ଡଟା ଆପଣ ଫୋପାଡ଼ି ଦେଉଛନ୍ତି, ଦେଖନ୍ତୁ ଯେମିତି ସେ ନିଆଁଟା ଲିଭିଯିବ। ତାହେଲେ ସେଇ ନିଆଁ ଦ୍ୱାରା ହିଁ ଆପଣ ଯେଉଁ ଏବେ ଖରାଦିନ ଗଛ ଜଙ୍ଗଲରେ ସବୁ ଶୁଖିଲା କାଠ ପଡ଼ିଛି, ଶୁଖିଲା ପତ୍ର ପଡ଼ିଛି, ତ ସେଇ କାରଣରୁ ହିଁ ତା ଦେହରେ ନିଆଁ ଲାଗିଯାଉଛି। ଆପଣ ଚେଷ୍ଟା କରନ୍ତୁ ସେ ଭୁଲ ନ କରିବା ପାଇଁ, ଯାହାଦ୍ୱାରା କି ଆପଣ ଆମର ଜଙ୍ଗଲଟି ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯିବ। ତ ଆଜି ଆସିବା ପୂର୍ବରୁ ଦେଖିଲୁ ଯେ ନିଆଁ ଲାଗିଛି ବୋଲି ଆମେ ଭଗବାନ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ଇଏରୁ ନଜର ପଡ଼ିଲା ହେଲେ ଆମେ ନିଆଁଟିକୁ ଲିଭେଇ ଦେଲୁ। ଆପଣଙ୍କୁ ଅନୁରୋଧ, ଆପଣ ଯଦି ବି ଆସୁଛନ୍ତି ଭୋଜି କରିବା ପାଇଁ, ଜଙ୍ଗଲ ଆଡ଼େ ଆସୁଛନ୍ତି, ଦୟାକରି ସୁରକ୍ଷା ସହିତ ଟିକେ କାର୍ଯ୍ୟ କରନ୍ତୁ, ରୋଷେଇବାସ କରନ୍ତୁ, କିନ୍ତୁ ଏମିତି ଭୁଲ କରନ୍ତୁନି, ଯାହାଦ୍ୱାରା କି ଜଙ୍ଗଲ ପୋଡ଼ି ନଷ୍ଟ ହୋଇଯିବ।